ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ନୂଆ କନସେପ୍ଟର କ୍ୱେଶ୍ଚନ୍। ଯଦି ଭିଡ଼ିଓକେ ଫୁଲ୍ ଦେଖିକରି ଇ କନସେପ୍ଟକେ କ୍ଲିୟର କରିଦେଉଛନ୍, ତାହେଲେ ଇ ଟାଇପ୍ର କ୍ୱେଶ୍ଚନ୍କେ ଆପଣମାନେ 10ରୁ 15 ସେକେଣ୍ଡରେ ନିଶ୍ଚୟ କରିପାରିବେ। ତ ବହୁତ ସିମ୍ପଲ୍ ତରିକାରେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆଶା କରୁଛେଁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକରି ରହିବେ। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନକେ ସେୟାର କରବାର୍କେ ନି ଭୁଲବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। Let start the video.
And ଲସ୍ର ଆମର ପହଲା ମ୍ୟାଥ୍ କ୍ୱେଶ୍ଚନ୍ ଅଛି, କାଣା ଅଛି ନା, 5 ଟଙ୍କାରେ ଛଅ ବସ୍ତୁର ଦରରେ କିଛି ବସ୍ତୁକୁ କିଣାଗଲା ତଥା 6 ଟଙ୍କାରେ ପାଞ୍ଚ ବସ୍ତୁର ଦରରେ ବିକ୍ରି କରାଗଲା, ତାହେଲେ ଶତକଡ଼ା ଲାଭ ବାହାର କର। କାଁ କହିଛେ ନା, 5 ଟଙ୍କାରେ ଛଅ ବସ୍ତୁର ଦରରେ କିଛି ବସ୍ତୁକୁ କିଣାଗଲା ତଥା 6 ଟଙ୍କାରେ ପାଞ୍ଚ ବସ୍ତୁର ଦରରେ ବିକ୍ରି କରାଗଲା, ତାହେଲେ ଶତକଡ଼ା ଲାଭ ବାହାର କର। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ଆମର ସଲ୍ଭ କରବାର ଆପ୍ରୋଚ୍ କାଣା ରହିବା, ସେଟା ଦେଖମା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ, ଯେନ୍ଟାକି ପ୍ରତ୍ୟେକ ଏକ୍ଜାମ୍ରେ ଆଏସି। ତ କ୍ୱେଶ୍ଚନ୍ କେନ୍ତା ସଲ୍ଭ କର୍ମା? ତ କାଁ କହିଛେ, 5 ଟଙ୍କାରେ ଛଅ ବସ୍ତୁର ଦରରେ କିଛି ବସ୍ତୁକୁ କିଣାଗଲା। ତ ଆମେ ଫାଷ୍ଟ କାଣା ଲେଖମା? ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା ନା, ଆମେ ଫାଷ୍ଟ କାଣା କର୍ମା? କ୍ୱାଣ୍ଟିଟି ଲେଖମା। କ୍ୱାଣ୍ଟିଟି ଆମେ ଫାଷ୍ଟ କାଣା କର୍ମା? କ୍ୱାଣ୍ଟିଟି ଲେଖମା, ତାର ବାଦ ଆମାଉଣ୍ଟ ଲେଖମା। ଆମେ ଫାଷ୍ଟ କାଣା ଲେଖମା? ଆମେ ଫାଷ୍ଟ ଲେଖମା କ୍ୱାଣ୍ଟିଟି, ତାର ବାଦ ଆମାଉଣ୍ଟ ଲେଖମା। ଆମେ ଫାଷ୍ଟ କ୍ୱାଣ୍ଟିଟି, ତାର ବାଦ ଆମାଉଣ୍ଟ। ଆମାଉଣ୍ଟ ଫାଷ୍ଟ ଆଉ କ୍ୱାଣ୍ଟିଟି ଫାଷ୍ଟ ଏନ୍ତା ଲେଖିନି ହୁଏ। ଫାଷ୍ଟ ଆମେ କ୍ୱାଣ୍ଟିଟି, ତାର ବାଦ ଆମାଉଣ୍ଟ ଲେଖମା। ତ ଆମେ କାଁ କହିଛେ? 5 ଟଙ୍କାରେ। ତ 5 ଟଙ୍କା କେମିତି ହେବା? ଆମାଉଣ୍ଟରେ ହେବା। ତ 5 ଟଙ୍କାରେ, କେତେ ଟଙ୍କାରେ? 5 ଟଙ୍କାରେ ଛଅ ବସ୍ତୁ ଦରରେ। କେତେ ବସ୍ତୁ ଅଛେ? ଛଅ ବସ୍ତୁ। ତ କ୍ୱାଣ୍ଟିଟିରେ କାଣା ଲେଖମା? ଛଅ ବସ୍ତୁକେ ଲେଖମା। କ୍ୱାଣ୍ଟିଟିରେ ଛଅ ବସ୍ତୁକେ ଲେଖମା। ଦରରେ କିଛି ବସ୍ତୁକୁ କିଣାଗଲା। କିଣାଗଲା ତ କାଁ କର୍ମା? କଷ୍ଟ ପ୍ରାଇସ୍। କିଣାଗଲା, ଛଅ ବସ୍ତୁକୁ 5 ଟଙ୍କାରେ କ'ଣ କରାଗଲା? କିଣାଗଲା। ନେକ୍ସଟ କାଣା କହିଛେ? ତଥା 6 ଟଙ୍କାରେ ପାଞ୍ଚ ବସ୍ତୁ ଦରରେ ବିକ୍ରି କରାଗଲା। କାଁ କହିଛେ? 6 ଟଙ୍କାରେ ପାଞ୍ଚ ବସ୍ତୁ ଦରରେ ବିକ୍ରି କରାଗଲା। ତ 6 ଟଙ୍କାରେ, 6 ଟଙ୍କା ଆମାଉଣ୍ଟରେ ଦେମା। ତ 6 ଟଙ୍କାରେ ପାଞ୍ଚ ବସ୍ତୁର ଦରରେ, ତ ପାଞ୍ଚ ବସ୍ତୁ ଆମେ କ୍ୱାଣ୍ଟିଟିରେ ଦେମା। କ୍ୱାଣ୍ଟିଟିରେ ଦେମା। ପାଞ୍ଚ ବସ୍ତୁ ଦରରେ ବିକ୍ରି କରାଗଲା। କାଣା କରାଯାଇଛେ? ସେଲିଂ ପ୍ରାଇସ୍, ୟାନି ବିକ୍ରି କରାଗଲା। ତ ଏଇଠାନେ କାଣା ହେଇଛେ ନା, ଛଅ ବସ୍ତୁକୁ 5 ଟଙ୍କାରେ କିଣାଗଲା। ତାର ବାଦ ନେକ୍ସଟ ଅଛେ ନା, ପାଞ୍ଚ ବସ୍ତୁକୁ 6 ଟଙ୍କାରେ ବିକ୍ରି କରାଗଲା। ତ ଆମେ ଏକ ବସ୍ତୁ, ଗୋଟେ ବସ୍ତୁର ଦାମ ଜାଣବା ଲାଗି ହେଲେ ଆମେ କାଣା କର୍ମା? ଆମେ 5, ଇ 5 ଡିଭାଇଡେଡ଼ ବାଇ କାଣା କର୍ମା? ଇ 6। ମାନେ ତାର ପାଶେ ଯେନ୍ ସଂଖ୍ୟା ରହିବା ସେଟା ଉପରେ ରହିବା, ଆଉ ଦୂରେ ଯେନ୍ ସଂଖ୍ୟା ରହିବା ସେଟା ତଲେ ରହିବା। ତ 5 ବାଇ 6 ଲେଖମା। ତ ଏଇଟା ବି ସେମ୍ ଲେଖମା, 6 ବାଇ 5। ପାଶେ ଯେନ୍ ସଂଖ୍ୟା ରହିବା ଉପରେ, ଆଉ ଦୂରେ ଯେନ୍ ସଂଖ୍ୟା ରହିବା ସେଟା ତଲେ। ତ ଆମେ ଫ୍ରାକ୍ସନ୍କେ ହଟାବା ଲାଗି ଆମେ କାଁ କର୍ମା? ଆମେ ଫ୍ରାକ୍ସନ୍କେ ହଟାବା ଲାଗି ଆମେ 6 ଆଉ 5, 6 ଆଉ 5ର LCM ନେମା। ଆମେ LCM ନେମା କାହାର? 6 ଆଉ 5ର LCM ନେମା। 6 ଆଉ 5ର LCM କେତେ ହେବା? 30 ହେବା। 6 ଆଉ 5ର LCM 30 ହେବା। ତ ଇଣ୍ଟୁ 30 କରିଦେମା। LCMକେ ଆମେ ଇଣ୍ଟୁ କରିଦେମା। ତ ଏଇଟାକେ ସଲ୍ଭ କଲେ କେତେ ହେବା? 6 ପଞ୍ଚେ 30 ଆଉ 6 ଛଅ 36। ତ 5 ପଞ୍ଚେ 25। ଆଉ ଏଇଟାକେ ସଲ୍ଭ କଲେ 6 ଛଅ 36। ତ କେନ୍ସି ବସ୍ତୁକେ, ମାନେ କେନ୍ସି ବସ୍ତୁକେ ସେ କାଁ କରୁଛେ ନା, 25 ଟଙ୍କାରେ କିଣୁଛେ ଆଉ ସେଲିଂ କେତେରେ କରୁଛେ? 36 ଟଙ୍କାରେ ସେଲିଂ କରୁଛେ। ମାନେ 36 ଟଙ୍କାରେ ବିକୁଛେ ଆଉ 25 ଟଙ୍କାରେ କିଣୁଛେ। ତ ଯଦି 25 ଟଙ୍କାରେ କିଣୁଛେ ଆଉ 36 ଟଙ୍କାରେ ବିକୁଛେ, ତାହେଲେ ତାକେ କେତେ ଲାଭ ହଉଛେ? ତାକେ ଲାଭ ହଉଛେ, 36ରୁ 25 ମାଇନସ୍ କରିଦେଲେ କେତେ ହେବା? 36ରୁ 25 ମାଇନସ୍ କରିଦେଲେ ଆମର କେତେ ଆନ୍ସର୍ ହେବା? 11 ହେବା। 36ରୁ 25 ମାଇନସ୍ କଲେ 11 ହେବା। ତ ଆମେ କାଁ କର୍ମା? ଶତକଡ଼ା ଲାଭ ବାହାର କର କହିଛେ। କାଣା ବାହାର କର ବୋଲଛେ? ଶତକଡ଼ା ଲାଭ ବାହାର କର କହିଛେ। ତ ଆମେ କେନ୍ତା କର୍ମା? ଶତକଡ଼ା ଲାଭ ବାହାର କର କହିଛେ। ତ ଲାଭ ପ୍ରତିଶତ ବାହାର କର୍ମା। ଶତକଡ଼ା ଲାଭ ବାହାର କର କହିଛେ। ତ ଲାଭ ପ୍ରତିଶତ କେନ୍ତା ବାହାର କର୍ମା? କ୍ରୟ ମୂଲ୍ୟକେ ଆମେ କାଁ କରସୁଁ? ତୁଳନା କରସୁଁ। କ୍ରୟ ମୂଲ୍ୟନୁ ତୁଳନା କରସୁଁ। ତ CP price କାଣା ରହିସି? ତଲେ ରହିସି। ତ କଷ୍ଟ ପ୍ରାଇସ୍ କେତେ ଅଛେ? 25 ଅଛେ। କଷ୍ଟ ପ୍ରାଇସ୍ କେତେ ଅଛେ? 25 ଅଛେ। CP price କେତେର ଲାଭ ହଉଛେ? 11ର ଲାଭ ହଉଛେ। 25 ଟଙ୍କାରେ 11ର ଲାଭ ହଉଛେ, ପ୍ରତିଶତ ଲାଗି 100। ତ ଏଟାକେ ଆମେ ସଲ୍ଭ କରିଦେମା। ତ 25, 25 ଚଉ କେତେ ହେସି?
25 ଚଉ 180, 25 ଚଉ 180, ତ 11 ଚଉ 44, 44% ଆମର ଆନ୍ସର୍ ହେବା। ଅପସନ୍ କେମିତି ଅଛି? ଅପସନ୍ ସିରେ ଆମର ଆନ୍ସର୍ ଅଛି। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଷ୍ଟେପ୍ ଦ୍ୱାରା ଆମେ କାଁ କର୍ମା? ଆନ୍ସର୍ ବାହାର କର୍ମା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। କ୍ୱେଶ୍ଚନ୍ କାଣା ଅଛି ନା, ଏକ ଦୋକାନଦାର 11 ଲେମନ୍ 10 ଟଙ୍କାରେ କିଣିଲା ଏବଂ 11 ଟଙ୍କାରେ 10 ଲେମନ୍ ବିକ୍ରି କଲା, ତାହେଲେ 24 ଟଙ୍କାର ଲାଭ ନେବା ପାଇଁ କେତେ ଲେମନ୍ ବିକ୍ରି କଲା? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା? ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କର୍ମା? ଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ, ଯେନ୍ଟାକି ଏକ୍ଜାମ୍ରେ ଡାଇରେକ୍ଟ ରିପିଟ୍ ହେଉଥିବାର କ୍ୱେଶ୍ଚନ୍ ଏ। ତ ଆମର ସଲ୍ଭ କରବାର ଆପ୍ରୋଚଟା କାଣା ରହେବା? ତ କ୍ୱେଶ୍ଚନ୍ କାଣା କହିଛେ ନା, ଏକ ଦୁକାନଦାର 11 ଲେମନ୍ 10 ଟଙ୍କାରେ କିଣିଲା ଏବଂ 11 ଟଙ୍କାରେ 10 ଲେମନ୍ ବିକ୍ରି କଲା, ତାହେଲେ 42 ଟଙ୍କାର ଲାଭ ନେବା ପାଇଁ କେତେ ଲେମନ୍ ବିକ୍ରି କଲା? ତ କେତେ ଲେମନ୍ ବିକ୍ରି କଲା, ସେ ଜିନିଷଟା ବାହାର କରବା। ତ ଆମର ସଲ୍ୟୁସନ୍ ବାହାର କର୍ମା। ତ କାଁ କହିଛେ? ଏକ ଦୋକାନଦାର 11 ଲେମନ୍ 10 ଟଙ୍କାରେ କିଣିଲା। ତ ଆମେ ଦୁଇଟା ଜିନିଷ ଲେଖମା। ଫାର୍ଷ୍ଟ ଆମେ କାଣା ଲେଖମା? କ୍ୱାଣ୍ଟିଟି ଲେଖମା, କ୍ୱାଣ୍ଟିଟି ଲେଖମା, ତାର ବାଦ ଆମାଉଣ୍ଟ ଲେଖମା। କାଣା ଲେଖମା ଆମେ? ଫାର୍ଷ୍ଟ ଆମେ କ୍ୱାଣ୍ଟିଟି ଲେଖମା, ତାର ବାଦ ଆମାଉଣ୍ଟ ଲେଖମା। ଆମେ ଫାର୍ଷ୍ଟ ଆମାଉଣ୍ଟ, ତାର ବାଦ କ୍ୱାଣ୍ଟିଟି ନି, ଆମେ ଫାର୍ଷ୍ଟ କ୍ୱାଣ୍ଟିଟି, ତାର ବାଦ ଆମାଉଣ୍ଟ ଲେଖମା, ତାହେଲେ ଆମର ଆନ୍ସର୍ ଠିକ୍ ବାହାରବା। ତ ନେକ୍ସଟ କାଣା କହିଛେ ନା, ଏକ ଦୁକାନଦାର 11 ଲେମନ୍, ଏକ ଦୁକାନଦାର କେତେ ଲେମନ୍ ନା 11 ଲେମନ୍। ତ 11 ଲେମନ୍ କେମିତି ହେବା? କ୍ୱାଣ୍ଟିଟିରେ ହେବା। ତ ଏକ ଦୁକାନଦାର କେତେ ଲେମନ୍ ନା, ଏକ ଦୁକାନଦାର 11 ଲେମନ୍ 10 ଟଙ୍କାରେ, କେତେ ଟଙ୍କାରେ? ଆମାଉଣ୍ଟରେ ହେବା, 10 ଟଙ୍କାରେ କିଣିଲା। କାଁ କଲା? 10 ଟଙ୍କାରେ କିଣିଲା। ତ କାଣା ହେବା? CP, କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ହେଲା 11 ଲେମନ୍ 10 ଟଙ୍କାରେ କିଣିଲା, 10 ଟଙ୍କାରେ କିଣିଲା। ନେକ୍ସଟ କହିଛେ ଏବଂ 11 ଟଙ୍କାରେ, ଏବଂ 11 ଟଙ୍କାରେ, 11 ଟଙ୍କା କେମିତି ହେବା? ଆମାଉଣ୍ଟରେ ହେବା। ଏବଂ 11 ଟଙ୍କାରେ, ଏବଂ 11 ଟଙ୍କାରେ 10 ଲେମନ୍, ଏବଂ 11 ଟଙ୍କାରେ 10 ଲେମନ୍, ଆମାଉଣ୍ଟରେ ହେବା, 10 ଲେମନ୍ ବିକ୍ରି କଲା। କାଁ କଲା ନା ବିକ୍ରି କଲା, SP ବିକ୍ରି କଲା। CP ହେଲା 11 ଲେମନ୍ 10 ଟଙ୍କାରେ କିଣିଲା, ତାର ବାଦ 10 ଲେମନ୍ 11 ଟଙ୍କାରେ ବିକ୍ରି କଲା। ତାହେଲେ କାଁ କହିଛେ? ତାହେଲେ 42 ଟଙ୍କାର ଲାଭ ନେବା ପାଇଁ କେତେ ଲେମନ୍ ବିକ୍ରି କଲା? ତ ଆମେ ଗୋଟେ ଲେମନ୍ ବାହାର କର୍ମା। ଆମେ ଏକ ଲେମନ୍, ଆମେ କାଁ କର୍ମା? ଏକ ଲେମନ୍ ବାହାର କର୍ମା। ଏକ ଲେମନ୍ର ଦାମ ବାହାର କର୍ମା। ଏକ ଲେମନ୍ର ଦାମ କେନ୍ତା ବାହାର କର୍ମା ନା, ଆମେ କାଁ କର୍ମା? ଇ 10କେ କାଁ କର୍ମା? 10 ଉପରେ ଲେଖମା, ଡିଭାଇଡ଼ ଦେମା, ଆଉ ଇ 11କେ କାଁ କର୍ମା? ତଲେ ଲେଖମା। ୟାନି 10 ବାଇ 11 କର୍ମା। 10 ପହଲା ରହେବା, ତାର ବାଦ 11 ରହେବା। 10 ପହଲା ରହେବା, ତାର ବାଦ 11 ରହେବା। ତ ଇଟା ଫେର୍ ସେନ୍ତା ଲେଖମା, 11 ଡିଭାଇଡେଡ଼ ବାଇ 10, 11 ଡିଭାଇଡେଡ଼ ବାଇ 10। ତ ଇ ଫ୍ରାକ୍ସନ୍କେ ଆମେ, ଇ ଫ୍ରାକ୍ସନ୍କେ ସିମ୍ପଲ୍ ଡିଜିଟ୍ ବାହାର କରବା ଲାଗି ଆମେ ଇ ଫ୍ରାକ୍ସନ୍କେ କେନ୍ତା ହଟାମା? ଇ ତଲର ସଂଖ୍ୟାକେ ଆମେ କାଣା ନେମା? ଇ ତଲର ସଂଖ୍ୟାକେ ଆମେ LCM ନେମା। ଇ ତଲର ସଂଖ୍ୟାକେ ଆମେ LCM ନେମା। ତ LCM ନେମା କାହାକେ କାହାକେ ନା 11 ଆଉ 10କେ ନେମା ଆମେ LCM। ତ 11 ଆଉ 10କେ ଆମେ LCM ନେଲେ କେତେ ହେବା? 11 ଆଉ 10କେ LCM ନେଲେ କେତେ ହେବା ନା 110 ହେବା। ତ 110, 110ଟା ଆମର କାଣା ହେବା? 110ଟା ହେବା ଆମର ଟୋଟାଲ ଲେମନ୍। 110ଟା କାଣା ହେବା? 110ଟା ହେବା ଆମର ଟୋଟାଲ ଲେମନ୍। 110ଟା କାଣା ହେବା? ଆମର ଟୋଟାଲ ଲେମନ୍। ତ ଲେକିନ୍ ଇଟା 110ଟା ଆମେ ଟୋଟାଲ ଲେମନ୍ ଆମେ ନେଇଛୁଁ, ଭାବିକରି ନେଇଛୁଁ, ମାନେ ଇଟା LCM ନେଇକରି ଆମେ 110ଟା ଟୋଟାଲ ଲେମନ୍ ଭାବିକରି ନେଇଛୁଁ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା ନା, ନେକ୍ସଟ ଷ୍ଟେପ୍ ଆମର କାଣା ରହେବା? ନେକ୍ସଟ ଷ୍ଟେପ୍ ଆମର ହେବା ନା, ଇଠାନେ LCM ଦେମା, 110 ଦେଲା, ଇଠାନେ ଫେର୍ 110 ଦେଲା, LCM 110 ଦେଲା। ତ ଇଟାକେ କାଟମା, ଇଟାକେ ସଲ୍ଭ କର୍ମା। 11 ଦଶା 110, ଶୂନକେ ଶୂନ କଟଲେ ଇଠାନେ 11 ରହିଲା। ତ ଇଟା ସଲ୍ଭ କଲେ କେତେ ହେବା? 10 ଇଣ୍ଟୁ 10 ହତେ, 10 ଇଣ୍ଟୁ 10 କେତେ ହେବା? 100 ହେବା। Is equal to ଇଠାନେ କେତେ ଅଛେ? 11 ଇଣ୍ଟୁ 11 ଅଛେ। 11 ଇଣ୍ଟୁ 11 କେତେ ହେବା? 121 ହେବା। ତ ଇଠାନେ ବାହାରିଲା 100, ଇଠାନେ ବାହାରିଲା 21। ତ ଆମର କିଣା ମୂଲ୍ୟ କେତେ ବାହାରିଲା? CP କେତେ ବାହାରିଲା? 100। ଆଉ SP କେତେ ବାହାରିଲା? 121। ତ କେନ୍ସି ଜିନିଷ୍କେ ବା କେନ୍ସି ଜିନିଷ୍କେ ନି କହିକରି ଲେମନ୍କେ, ମାନେ ଲେମନ୍କେ କେତେ ଟଙ୍କା ତି କିଣୁଛେ ନା 100 ଟଙ୍କା ତି କିଣୁଛେ, ଆଉ କେତେ ଟଙ୍କା ତି ବିକୁଛେ?
121 ଟଙ୍କା ଥି ବିକୁଛେ। ତ କେତେର ଲାଭ ହଉଛେ? ତ କେତେର ଲାଭ ହଉଛେ? ତ ଲାଭ କେତେ ରହୁଛେ? 21 ଟଙ୍କାର ଲାଭ ହଉଛେ। ତ ଆମକୁ କ୍ୱେଶ୍ଚନରେ 21 ଟଙ୍କାର ଲାଭ ହେଇଛେ କହିଛେ ନି, ଆମକୁ କ୍ୱେଶ୍ଚନରେ କେତେ ଟଙ୍କାର ଲାଭ ହେଇଛେ କହିଛେ ନା 42 ଟଙ୍କାର ଲାଭ ହେଇଛେ କହିଛେ। କେତେ ଟଙ୍କାର ଲାଭ ହେଇଛେ କହିଛେ ନା 42, 42 ଟଙ୍କାର ଲାଭ ହେଇଛେ କହିଛେ। ତ ଆମେ 21କେ କାଣା କଲେ 42 ହେବା? ଆମେ 21କେ ଇଣ୍ଟୁ 2 କରିଦେଲେ 42 ହେଇଯିବା। ଆମେ 21କେ ଇଣ୍ଟୁ 2 କର୍ମା ହେଲେ କାଣା ହେବା? 42 ହେବା। ତ ଆମେ 21କେ ଇଣ୍ଟୁ 2 କଲା ବେଲେ 42 ହେଲା। ଆମକୁ କ୍ୱେଶ୍ଚନରେ ଦେଇଥିବା ସଂଖ୍ୟା ପାଇଲା। ତ ସେନ୍ତା ଆମେ ଆକ୍ଚୁଆଲ ଆନ୍ସରଟା ଜାନବାର୍ ଲାଗି ହେଲେ ଆମେ ଯେନ୍ ଆମେ ନେଇଥିଲା 110 ଟୋଟାଲ ଲେମନ୍, ସେଠାନେ ଆମେ କାଁ କର୍ମା? ଇଣ୍ଟୁ 2 କର୍ମା। ସେଠାନେ କାଁ କର୍ମା? ଆମେ ଇଣ୍ଟୁ 2 କର୍ମା। ତ ଇଣ୍ଟୁ 2 କଲେ କେତେ ହେବା? 11 ଦୁଣେ 22। ତ କେତେ ହେବା? 220 ହେବା। ତ 220 କାଣା ହେବା? ଆମର ଆନ୍ସର ହେବା। ତ ଅପସନ୍ରେ ଅଛେ, ହଁ, ଅପସନ୍ ବିରେ 220 ଅଛେ। ତ ଏଇଟା ଆମର କାଣା ହେବା? ଫାଇନାଲ ଆନ୍ସର ହେବା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନେଇ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.